ସର୍ବ ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଞ୍ଚଳିକ କପ୍ 2025 ଦ୍ୱିତୀୟ ମ୍ୟାଚ୍ରେ ବାଜିମାତ କଲା ଇୟୁଜିଏସ୍ ଭୁବନେଶ୍ୱର ଟିମ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତୁଳସୀ ବେରଣା ଖେଳ ପଡ଼ିଆରେ ଦ୍ୱିତୀୟ ମ୍ୟାଚ୍ରେ ଜେବିଏମ୍ ୟୁନାଇଟେଡ୍ ମଣିପୁର ସହ ଜେବିଏସ୍ ଭୁବନେଶ୍ୱର ଟିମ୍ କଡ଼ା ଟକ୍କର ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଶେଷ ପର୍ଯ୍ୟନ୍ତ କୌଣସି ଦଳ କାହା ଉପରେ ଗୋଲ ଦେଇପାରିନଥିଲେ। ଫଳରେ ଶେଷ ପର୍ଯ୍ୟାୟରେ ପେନାଲ୍ଟି ଗୋଲରେ ଭୁବନେଶ୍ୱର ଦଳ 1-0 ଗୋଲରେ ଆଗୁଆ ରହି ଆସନ୍ତାକାଲି ପ୍ରଥମ ସେମିଫାଇନାଲରେ ସେହି ଭୁବନେଶ୍ୱରର ଜଗା ୟୁନାଇଟେଡ୍ ସହ ଖେଳିବ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ମୁଖ୍ୟ ଅତିଥି ଭାବେ ଏସିଆନ୍ ସ୍କୁଲ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରର ଅଧ୍ୟକ୍ଷ ନରେନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ସତ୍ୟନାରାୟଣ ପ୍ରଧାନ, ଶେଖ ଆଲାର, ନଳିନୀକାନ୍ତ ବଡ଼ଜେନା, ଭାଗୀରଥୀ ସାହୁ, ମନୋଜ ପଟ୍ଟନାୟକ, ୱାଜିଦ ହୋସେନ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର କରିଥିଲେ। ରେଫରୀ ଭାବେ ସକ୍ୱାତ ଅଲି ଖାନ, ବିଦେଶୀ ନାୟକ, ଦେବରାଜ ସ୍ୱାଇଁ, ରମେଶ ପାଇକରାୟ ଯୋଗଦେଇ ଉତ୍ତମ ପରିଚାଳନା କରିଥିଲେ। ଭାଷ୍ୟକାର ଫିରୋଜ ହୁସେନ ଖାନ ଅତି ସୁନ୍ଦର ଭାବରେ କମେଣ୍ଟ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଞ୍ଚଳିକ କପ୍ କମିଟି ସଭାପତି ଶମସୁର ଖାଁ, ସମ୍ପାଦକ ଅଜୟ କୁମାର ସାହୁ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ଏହମଦ ଖାଁ ଓ ଅନ୍ୟାନ୍ୟ ସଦସ୍ୟମାନେ ଆଦି ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ସଫଳ ରୂପାୟନ ଦେବାରେ ସହଯୋଗ କରିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Happy New Year.